ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ମୋମୋସ୍ ରେସିପି। ପୁରା ପରଫେକ୍ଟ ଆଉ ଦୋକାନ ପରି ଟେଷ୍ଟି ମୋମୋର ସବୁ ଟିପ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ଆଶା କରିବି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ନମସ୍କାର, ମୁଁ ପ୍ରୀତି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ PS kitchen କିଙ୍ଗକୁ ସ୍ୱାଗତ କରୁଛି। ମୋମୋସ୍ କରିବା ପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି ଆଉ ସେଥିରେ ଲୁଣ ଆଉ ରିଫାଇନ୍ ତେଲକୁ ଦେଇକି ତାକୁ ଭଲ ଭାବରେ ମିଶେଇ ଦେବା। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ସଫ୍ଟ do ବନେଇଦେବା। ଯେତେବେଳେ ବି ଆମେ ମଇଦାଟାକୁ ଚକଟିବା, ସବୁବେଳେ ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଚକଟିବା, କାରଣ ମଇଦାରେ ବହୁତ କମ୍ ପାଣି ଲାଗିଥାଏ। କମ୍ ପାଣିରେ ହିଁ ସେ ଗୋଟେ ସଫ୍ଟ do ବନି ଯାଇଥାଏ। ଏମିତି 10 ମିନିଟ୍ ଯାକେ ଆମେ ତାକୁ ଚକଟିବା। ଦେଖନ୍ତୁ, 10 ମିନିଟ୍ରେ ମଇଦା ଆମର ସଫ୍ଟ ଆଉ ସ୍ମୁଥ୍ ଡୋରେ ରେଡି ହେଇଗଲାଣି। ଏବେ ଆମେ ୟାକୁ 10 ମିନିଟ୍ ପାଇଁ କଭର କରିକି ରଖିଦେବା। ଏଇ 10 ମିନିଟ୍ ଭିତରେ ଆମେ ମୋମୋସ୍ ଭିତରେ ଯେଉଁ ଚିକେନ ମସଲା ଦେବା, ତାକୁ ରେଡି କରିଦେବା। ପ୍ରଥମେ ଆମେ ଚିକେନକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ମୁଁ ଚିକେନକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଆଉ ଗୋଟେ କଥା, ମୋମୋସ୍ ବନେଇବା ପାଇଁ ଆମେ ଏଠି ମାଂସ ମାଂସ ପିସ୍ ହିଁ ନେବା। ୟା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଦେଇଦେବା। ଲୁଣ, ଗୋଲମରିଚ ପାଉଡର, ଗରମ ମସଲା, ମିଟ୍ ମସଲା ଆଉ ଲଙ୍କା ପାଉଡରକୁ ଦେଇକି ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ମୋମୋସ୍ ପାଇଁ ଚିକେନ ମସଲା ରେଡି ହେଇଗଲା। ୟା ପରେ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଥିବା ଡୋକୁ ସମାନ ଭାବରେ କାଟିଦେବା, ଯାହାଦ୍ୱାରା ମୋମୋସ୍ ଆମର ସବୁ ସମାନ ଆଉ ସାଇଜ୍ ଭାବରେ ହେବ। ୟାକୁ ଆମେ ସବୁ ଛୋଟ ଛୋଟ ଗୋଲ କରିଦେବା। ଦେଖନ୍ତୁ, ମୋମୋସକୁ ଆମେ ଏବେ ପରଫେକ୍ଟ ଭାବରେ ହାତରେ ତିଆରି କରିବା। ସେଥିପାଇଁ ଚିକେନ ମସଲା ଆଉ ପାଣିକୁ ପାଖରେ ରଖିଦେବା। ଦେଖନ୍ତୁ, ଏମିତି ଛୋଟ ଗୋଲ କରିକି ଆମେ ଏଥିରେ ଚିକେନ ମସଲାକୁ ଦେଇଦେବା। ଆଉ ୟାକୁ ଏମିତି ଧୀରେ ସେ ଧରିକି ତାକୁ ଏମିତି ଫୋଲ୍ଡ କରିଦେବା। ୟା ଉପରେ ଆମେ ଏମିତି ପାଣି ଟିକେ ଲଗେଇକି ୟାକୁ ଭଲ ଭାବରେ ଲଗେଇଦେବା, ଯାହାଦ୍ୱାରା ଷ୍ଟିମ୍ ଦେଲା ବେଳେ ଇଏ ଫାଟି ନଥାଏ।
ଦେଖନ୍ତୁ, ଗୋଟି ଗୋଟି କରି ମୁଁ ସବୁ ମୋମୋସ୍ ଗଢ଼ିଦେଲି। ଏବେ ଆମେ ସବୁ ମୋମୋସ୍କୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଏଠି ମୁଁ 2 ଗ୍ଲାସ୍ ପାଣି ଦେଇଛି ମୋମୋ ଷ୍ଟାଣ୍ଡରେ। ପାଣି ଏଠି ଗରମ ହେଇଗଲାଣି। ଏବେ ଆମେ ଉପର ଷ୍ଟାଣ୍ଡ ରଖିଦେବା। ଉପର ପ୍ଲେଟରେ ତାପରେ ଆମେ ତେଲ ଲଗେଇଦେବା, ଯାହା ଫଳରେ ମୋମୋ ଆମର ତଳେ ଲାଗିବନି। ୟା ପରେ ଆମେ ମୋମୋସକୁ ସବୁ ସାଇଜ ଭାବେ ରଖିଦେବା। ଯେହେତୁ ଆମେ ଚିକେନ୍ ମୋମୋ କରୁଛେ, ଆମେ 20 ମିନିଟ୍ ପାଇଁ ୟାକୁ କଭର କରିଦେବା, ଯାହାଫଳରେ ଚିକେନଟା ଭଲ ଭାବରେ ସିଝି ଯାଇଥାଏ। ଏଇ 20 ମିନିଟ୍ ଭିତରେ ଆମେ ମୋମୋସ୍ ଚଟଣି ବନେଇଦେବା। ସେଥିପାଇଁ ଟମାଟୋ ଆଉ ଶୁଖିଲା ଲଙ୍କା ନେଇଛି। ୟାକୁ ଆମେ ସିଝେଇ ଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ଏଠି ଗୋଟେ ଜାଗାରେ ମୁଁ ଗୋଟେ ଗ୍ଲାସ ପାଣି ଦେଇଛି। ସେଥିରେ ଟମାଟୋ ଆଉ ଶୁଖିଲା ଲଙ୍କାକୁ ଦେଇଛି ଆଉ ହାଫ ଚାମଚ ଲୁଣ ଦେଇକି ୟାକୁ ଆମେ କଭର କରିଦେବା। 5 ମିନିଟ୍ ହେଇସାରିଲାଣି। ଟମାଟୋ ଲଙ୍କା ଆମର ଭଲ ଭାବରେ ସିଝି ସାରିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତାପରେ କଡ଼େଇରେ 2 ଚାମଚ ରିଫାଇନ ତେଲ ଦେଇକି ତାକୁ ଗରମ କରିଦେବା। ତାପରେ ଏଠି କାଟିକି ରଖିଥିବା ରସୁଣକୁ ଦେଇଦେବା ଆଉ ସିଝେଇକି ରଖିଥିବା ଟମାଟୋ ଲଙ୍କାକୁ ଦେଇଦେବା। ୟା ପରେ ଆମେ ସେଥିରେ 2 ଚାମଚ ସୋୟା ସସ୍ ଦେଇଦେବା। ହାଫ ଚାମଚ ଲୁଣ ଆଉ ହାଫ ଚାମଚ ଲଙ୍କା ପାଉଡର ଦେଇଦେବା। ୟାପରେ ଗ୍ୟାସକୁ ବନ୍ଦ କରିକି ୟାକୁ ବେଶୀ ଭାଜିବେନି। ଗ୍ୟାସକୁ ବନ୍ଦ କରିକି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚଟଣି ଆମର ରେଡି ହେଇଗଲା। ଏବେ ଆମେ ମୋମୋସ୍ ଦେଖିବା। ଅଲରେଡି 20 ମିନିଟ୍ ହେଇଗଲାଣି। ମୋମୋସ୍ ଆମର ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ ବାହାର କରିଦେବା ଆଉ ୟାକୁ ଗରମ ଗରମ ଚଟଣି ସହିତ ଖାଇବା। ଇଏ ବହୁତ ଇଜି। ଆପଣମାନେ ବି ଘରେ ୟାକୁ ବନେଇକି ଟେଷ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରନ୍ତୁ।